ଲଘୁଚାପ ଯୋଗୁଁ ଲଗାଣ ବର୍ଷା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 8ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ଘେରରେ। ଗୋଟିଏ ପଟରେ ଚାଷୀ ଭାଇର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଅପରପଟେ ଘର ବୁଡ଼ି ପାଣି ଆଣ୍ଠୁଏ। ଘରେ ଜଳୁନି ଚୁଲି। ଅପରପକ୍ଷରେ ଗୃହପାଳିତ ପଶୁ ଅବସ୍ଥା କହିଲେ ନ ସରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦିଓ ପ୍ରଶାସନ ପକ୍ଷରୁ କିଛିଦିନ ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା, ମାତ୍ର ଏବେ ତାହା ଠପ୍। ପ୍ରଶାସନ କ୍ଷୟକ୍ଷତିର ଆକଳନ କରୁଥିଲା ବେଳେ କ୍ଷତିଗ୍ରସ୍ତ ପରିବାରଙ୍କ ସହ ଗୃହପାଳିତ ପଶୁଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏପରି ସ୍ଥିତିରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯଥାସମ୍ଭବ ରିଲିଫ ପ୍ରଦାନ କରିବାକୁ ବନ୍ୟା ବିପନ୍ନଙ୍କ ପାଖରେ ଆସି ପହଞ୍ଚିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତରଞ୍ଜନ ଦାସ, ପ୍ରଭାରୀ ଲାଲାଜୀ ଦେଶାଇ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଭଦ୍ରକ କଂଗ୍ରେସ ବିଧାନସଭା ନେତା ଅସିତ ପଟ୍ଟନାୟକ, ପୂର୍ବତନ ସାଂସଦ ଅନନ୍ତ ସେଠୀ, ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସଙ୍କ ସହିତ ବାସୁଦେବପୁର ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ସହ ସୁଭାଷ ଚନ୍ଦ୍ର, ସନ୍ଦୀପ ଗ୍ରହ, ବିଜୟ କୁମାର ମହାନ୍ତି, ସିଦ୍ଧାର୍ଥ ଦାସ, ସନ୍ତୋଷ ସାହୁ, ହରିଶଙ୍କର ପଟ୍ଟନାୟକ, ଖଗେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଲୁଙ୍ଗା ଗ୍ରାମ ପଞ୍ଚାୟତର ମଇଚୁଡ଼ି ଓ ବଡ଼କିଆରୀ ଗ୍ରାମର ବିପନ୍ନଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହ ଶୁଖିଲା ଖାଦ୍ୟ, ପୁଡ଼ିଆ ଓ ପଲିଥିନ୍ ବଣ୍ଟନ କରିଥିଲେ। ରାଜ୍ୟ କଂଗ୍ରେସ ମୁଖିଆ ଏହି କ୍ରମରେ ବାସୁଦେବପୁରରେ କ୍ଷତିଗ୍ରସ୍ତ 8ଟି ପଞ୍ଚାୟତକୁ କଂଗ୍ରେସ ଦଳ ପକ୍ଷରୁ ରିଲିଫ ବଣ୍ଟନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କଂଗ୍ରେସ ପରେ ଶାସନ ବିଜେପି ଓ ବିରୋଧୀ ବିଜେଡିର ଭୂମିକା କ'ଣ ରହୁଛି।
ଆପଣ ଦେଖୁଛନ୍ତି, ଆମେ ବନ୍ୟା ହେଇକି ଏତେ ଦିନ ପରେ ଆସିଛୁ, ତଥାପି ପାଣି ଘେରରେ ଗାଁ ଅଛି ଏବଂ ଏଯାଏ ସରକାରୀ କିଛି ଜିନିଷ ପହଞ୍ଚି ପାରିନାହିଁ। ରିଲିଫ ସାମଗ୍ରୀ କଥା ଏବଂ ବିଭିନ୍ନ ପ୍ରକାର ସହଯୋଗ, ଘର ଗୁଡ଼ାଏ ଲୋକଙ୍କର ଭାଙ୍ଗି ଯାଇଛି, ମାଟି ଘର ଗୁଡ଼ାକ, ତାଙ୍କୁ ପାଲ ଦେବା କଥା, ପାଲ ବି ଦିଆଯାଏ। ଆଜି ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ AICC ସହାୟତାରେ, ରାହୁଲ ଗାନ୍ଧୀଙ୍କର ସହାୟତାରେ ଆମେ କିଛି ରିଲିଫ ସାମଗ୍ରୀ ଯୋଗାଡ଼ କରିଥିଲୁ, ଯେଉଁଟା ଆଣିକି ଗାଁରେ ଦେଉଛୁ ଏବଂ ପାଲ ମଧ୍ୟ ଆଣିଛୁ। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ, ତାଙ୍କୁ ବଡ଼ ସାଇଜ୍ର ପାଲ ଆମେ ଆଣିକି ଦେଉଛୁ, ତାଙ୍କ ଘରେ ଯେମିତି ରହିପାରିବେ ସେଭଳିଆ।
ଏକ ସ୍ଥାୟୀ ସମସ୍ୟା ତ ସରକାର କିଛି କରିପାରୁନାହାନ୍ତି। ବନ୍ୟାର ସ୍ଥାୟୀ ସମାଧାନ କିଛି ହେଇପାରୁନି।
ନା, ବନ୍ୟା ପାଇଁ ସ୍ଥାୟୀ ପ୍ରତିକାର କରିବା ପାଇଁ ବହୁତ କିଛି ଜିନିଷ କରିବାକୁ ପଡ଼ିବ।
से कई गांव में पानी है, पानी घरों में पानी है, हर किसी परिवार दिक्कत में है। कांग्रेस पार्टी की ओर से हमारे प्रदेश के अध्यक्ष भक्त चरण दास जी ने एक आह्वान किया और उस आह्वान पर AICC की ओर से राहुल जी, खड़गे जी, वेणुगोपाल जी ने एक रिलीफ मटेरियल सप्लाई और हमारे लोकल नेता लोग हैं, उन्होंने भी अपना कंट्रीब्यूशन किया। कांग्रेस का कार्यकर्ता पिछले कई दिनों से गांव-गांव में रिलीफ मटेरियल बांट रहा है। अभी यहाँ पर गांव में आने के बाद भद्रक डिस्ट्रिक्ट में सुना कि सरकार की ओर से इतने दिनों के बावजूद भी जो किसी भी प्रकार का रिलीफ मिलना चाहिए वो नहीं मिला है। वो बहुत बड़े दुख की बात है। यहाँ पर कई सालों से ऐसी सरकारें हैं कि लोगों की चिंता करने की जगह पर सिर्फ अपना फंक्शन करते रहते हैं, अपना प्रचार करते रहते हैं, लोगों का दुख और दर्द उनको समझ में नहीं आता है। हम सिर्फ उनके दर्द में एक तरीके से कहें तो सहयोगी होकर कि उनका दर्द कैसे कम हो, उस काम के लिए आज आए हैं।
ହଁ, ରିଲିଫ ଦେଲେ, ରିଲିଫ ବି ଆମେ ପାଇନୁ। ଯେଉଁ ତରଫରୁ ଆମକୁ ରିଲିଫ ମିଳିଛି। ଆଉ ବାତ୍ୟାର ତ ଆଉ ଆମେ ଆଉ କ'ଣଟା ହିଁ କହିପାରିବୁ ଅଧିକ? ଆମେ ଯେଉଁଭଳି ସେ ବି ସେଇଭଳି। ଆଉ ପାଣି ଏତେ ପାଣିରେ ଆସିକି ଆମକୁ ଯେତେବେଳେ ଦେଇଛନ୍ତି, ଆଉ ସେଥିପାଇଁ ଆମେ ବହୁତ ବହୁତ ବି ଧନ୍ୟବାଦ। ଆଉ ସେଥିପାଇଁ ମୁଁ ଆଉ ଅଧିକ ଆଉ କ'ଣ କହିବି? ଆପଣ ବି ଜାଣିଥିବେ, ମୁଁ ଆଉ ଅଧିକ କ'ଣ କହିବା ପାଇଁ ଚାହିଁବି? ପାଣି ଆମକୁ ଏଇଠି ମାସେ ହେଇଗଲା, ପୁରା ଗୋଟେ ମାସ ହେଇଗଲାଣି ଆମକୁ ପାଣି ଏମିତି ମାନେ ଗାଁରେ ରହିଛି। ଆମ ଛୁଆ ବି ସ୍କୁଲ ବି ଏକରେ ଯାଇପାରୁନାହାନ୍ତି। ତାପରେ ବି ଆମେ ଜାଣିନୁ ଆଉ ଅଧିକ ଆଉ କ'ଣ କହିବୁ। ଡଙ୍ଗାରେ ଯିବା ଆସିବା, ଚାଷବାସ ଆଉ ନାହିଁ, ଚାଷବାସ ବି ଏ ବର୍ଷ ଆଉ ନାହିଁ, ଆଉ ବି ହେଇପାରିବନି। ଆଉ କିଛି ବି ଆମକୁ ମିଳେନି। ଚାଉଳ ତା ଅପେକ୍ଷା ମୁଢ଼ି ଚୁଡ଼ା ନ ଦେଇକି ଆମକୁ ଆହୁରି ଚାଉଳ ଦେଲେ ଆମେ ଆହୁରି ଭଲ ହୁଅନ୍ତା।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।